Hello everyone, welcome back to our channel. ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, long question with answer discussion କରିବା। ଚାଲ ଦେଖିବା କ୍ୱେଶ୍ଚିନ୍ଟି କ'ଣ ଅଛି ଆଉ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ହେଲା, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଆନ୍ସର୍ ଦେଖିବା। ଆମ ଓଡ଼ିଶାରେ ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଛଅ ଗୋଟି ପଞ୍ଚାୟତକୁ ନେଇ ସର୍ବନିମ୍ନ ଭିତ୍ତିରେ ଗୋଟିଏ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି। ଆମ ଓଡ଼ିଶାରେ ଛଅଟା ପଞ୍ଚାୟତକୁ ନେଇକି ଗୋଟିଏ ଜିଲ୍ଲା ପରିଷଦ ଗଠନ କରାଯାଇଛି। ଏହି ପଞ୍ଚାୟତ ଭୋଟରମାନଙ୍କ ଦ୍ୱାରା ଜିଲ୍ଲା ପରିଷଦ ସଦସ୍ୟମାନେ ସିଧାସଳଖ ଭାବେ ନିଯୁକ୍ତ ହୁଅନ୍ତି। ହେଲା, ପଞ୍ଚାୟତରେ ଯେତେ ଭୋଟରମାନେ ଅଛନ୍ତି, ତାଙ୍କ ଭୋଟ ଦ୍ୱାରା ବା ସେମାନେ ଭୋଟ ଦେଲେ ଜିଲ୍ଲା ପରିଷଦର ସଦସ୍ୟ ନିଯୁକ୍ତ ହୁଅନ୍ତି। ଅଧିକାଂଶରେ ଭୂଖଣ୍ଡକୁ ଭିତ୍ତି କରି ନିର୍ବାଚନ ମଣ୍ଡଳ ବ୍ୟତିକ୍ରମ ଦେଖାଯାଇପାରେ, କାରଣ ଓଡ଼ିଶାରେ ପଞ୍ଚାୟତ ସମିତିର ପୁନର୍ଗଠନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ହେଲା, ଓଡ଼ିଶାରେ ପଞ୍ଚାୟତ ସମିତିର ପୁନର୍ଗଠନ ଏପର୍ଯ୍ୟନ୍ତ ହେଇନି। ପ୍ରତି ପଞ୍ଚାୟତ ସମିତିରୁ ସର୍ବନିମ୍ନ ଦୁଇ ଜଣ କରି ସଦସ୍ୟ ଜିଲ୍ଲା ପରିଷଦକୁ ନିର୍ବାଚିତ ହୁଅନ୍ତି। ହେଲା, ପ୍ରତି ପଞ୍ଚାୟତରୁ ଦୁଇ ଦୁଇ ଜଣ ଲେଖାଏଁ ସଦସ୍ୟ ଜିଲ୍ଲା ପରିଷଦ ପାଇଁ ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ ଓଡ଼ିଶାରେ 854ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ହେଲା, ଓଡ଼ିଶାରେ 854ଟି ଜିଲ୍ଲା ପରିଷଦ ରହିଛି। ଚାଲ ଦେଖିବା ଜିଲ୍ଲା ପରିଷଦର କାର୍ଯ୍ୟାବଳୀ କ'ଣ। ଫାର୍ଷ୍ଟ କାର୍ଯ୍ୟ ହେଲା ଜିଲ୍ଲା ଅନ୍ତର୍ଭୁକ୍ତ ପଞ୍ଚାୟତ ସମିତି ଗୁଡ଼ିକୁ ଅନୁଦାନ ପ୍ରଦାନ। ହେଲା, ଜିଲ୍ଲାରେ ଯେତିକି ପଞ୍ଚାୟତ ସମିତି ଅଛି, ତାକୁ ଅନୁଦାନ ପ୍ରଦାନ କରାଯାଏ। ନେକ୍ସଟ ହେଲା ଜିଲ୍ଲାରେ ଥିବା ବିଦ୍ୟାଳୟ, ସର୍ବସାଧାରଣ ପାଠାଗାର ଅନୁଷ୍ଠାନ ଏବଂ ସମାଜ ମଙ୍ଗଳ ସଂସ୍ଥାକୁ ଅର୍ଥ ସାହାଯ୍ୟ ଦେବା। ସ୍କୁଲ ଯେଉଁଗୁଡ଼ାକ ରହିଛି, ଜିଲ୍ଲାରେ ଯେତେ ସ୍କୁଲ ଅଛି, ଅଙ୍ଗନବାଡ଼ି, ସେ ସଂସ୍ଥାକୁ ସବୁ ପଇସା ଦେବା ବିକାଶ କରିବା ପାଇଁ। ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକୁ ତଦାରଖ କରି ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବା। ଦାରିଦ୍ର୍ୟ ଦୂରୀକରଣ ଯେଉଁ କାର୍ଯ୍ୟକ୍ରମ ହୁଏ, ତାକୁ ଠିକ୍ ଭାବେ ତଦାରଖ କରି ଦେଖି ତା ପାଇଁ ପଦକ୍ଷେପ ନେବା। ପ୍ରାକୃତିକ ବିପର୍ଯ୍ୟୟରେ ଜନସାଧାରଣଙ୍କୁ ସାହାଯ୍ୟ କରିବା। ପ୍ରାକୃତିକ ବିପର୍ଯ୍ୟୟ କ'ଣ? ବନ୍ୟା ହେଲା, ବାତ୍ୟା ହେଲା, ସେଥିରେ ଲୋକମାନଙ୍କୁ ସାହାଯ୍ୟ କରିବା। ଜିଲ୍ଲା ପରିଷଦର ବାର୍ଷିକ ବିବରଣୀ ସରକାରଙ୍କୁ ପ୍ରଦାନ। ହେଲା, ଜିଲ୍ଲା ପରିଷଦର ବାର୍ଷିକ ବିବରଣୀ କେତେ କେତେ କ'ଣ ହେଲା, ବାତ୍ୟା ବନ୍ୟା କେତେ କ'ଣ କ୍ଷତି ହେଲା, ହେଲା କି, ସେଗୁଡ଼ା ସବୁ ବାର୍ଷିକ ବିବରଣୀ ସରକାରଙ୍କୁ ପ୍ରଦାନ କରାଯାଏ। ନେକ୍ସଟ ହେଲା କୃଷି, ସାମାଜିକ ବନୀକରଣ, ପଶୁପାଳନ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରଭୃତି ବିଷୟ ଗୁଡ଼ିକର ଉନ୍ନତି ନିମନ୍ତେ ପଦକ୍ଷେପ ନେବା। ହେଲା, କୃଷି କେତେ ଜମି କିଏ ଚାଷ କରୁଛନ୍ତି, ସାମାଜିକ ବନୀକରଣ, ବନୀକରଣ ଗଛ ଲଗାଇବା ଯେଉଁ, ପଶୁପାଳନ, ପାନୀୟ ଜଳ ଯୋଗାଣ, ଯେଉଁଠି ଜଳ ଲୋକ ପାଉନାହାନ୍ତି ତାଙ୍କୁ ଜଳ ଯୋଗାଇ ଦେବା, ଆଉ ସେମାନଙ୍କ ସ୍ୱାସ୍ଥ୍ୟ କଥା ବୁଝିବା, ଶିକ୍ଷା ବ୍ୟବସ୍ଥା ଭଲ ଅଛି କି ନାହିଁ ତାକୁ ମଧ୍ୟ ତଦାରଖ କରି ତା ପାଇଁ ପଦକ୍ଷେପ ନିଆଯାଏ। ଶିକ୍ଷାର ବିକାଶ ନିମିତ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନମୂଳକ ବୃତ୍ତି ପ୍ରଦାନ। ହେଲା, ମାନେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ପ୍ରୋତ୍ସାହନମୂଳକ, ମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କୁହେ ନା ସ୍କଲାରସିପ୍, ବୃତ୍ତି ପ୍ରଦାନ କରାଯାଏ। କଳା ସଂସ୍କୃତିର ସୁରକ୍ଷା, କଳା ସଂସ୍କୃତି ଯେଉଁ ଓଡ଼ିଶାର ଅଛି ତାକୁ ସୁରକ୍ଷା କରିବା। ପୌଢ଼ ଶିକ୍ଷାର ଉନ୍ନତି ସହ ପାଠାଗାର ଏବଂ ଯୋଗାଯୋଗର ଉନ୍ନତି ଘଟାଇବା। ହେଲା, ପୌଢ଼ ଶିକ୍ଷାର ଉନ୍ନତି ସହିତ ଯୋଗାଯୋଗ, ଯେଉଁଠି ରାସ୍ତା ନାହିଁ ସେଠି ରାସ୍ତା ତିଆରି କରିବା। ହେଲା, ଏଇସବୁ ହେଉଛି ଜିଲ୍ଲା ପରିଷଦର କାମ। ତ ଏଇଟା ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍, ଆକୁ ବାସ୍ ଏତିକି ଲେଖିଦେବ। ତମ 5 ମାର୍କ ହଉ, 7 ମାର୍କ ହଉ, ଯେତିକି ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବାସ୍ ଥୁଆ ତମର। ଓକେ, ତାପରେ ମୁଁ ଆଣିବି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେଉଛି, ଆଗକୁ ବି ଆଣିବି। ଆଉ ତୁମେ like, share, comment and subscribe କରିବା ବିଲକୁଲ ବି ଭୁଲିବନି। ଓକେ।